ରବିବାର ଥିଲା ରାକ୍ଷୀ। ଏହି ପବିତ୍ର ଉତ୍ସବରେ ରାଜଧାନୀରେ ଘଟିଗଲା ଏକ ବିରଳ ଘଟଣା। ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ନୟାପଲ୍ଲୀସ୍ଥିତ ବାସଭବନରେ ପହଞ୍ଚିଥିଲେ ଧର୍ମେନ୍ଦ୍ର ପ୍ରଧାନ ବା ମୁକୁ ଭାଇ। ଏହି ଭେଟଘାଟ ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା। ଏହି ଗୁପ୍ତ ଭେଟଘାଟ ଏବେ ସାରା ରାଜ୍ୟର ରାଜନୈତିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ କାହିଁକି ଏ ଚର୍ଚ୍ଚା? ଦୁହେଁ ତ ଗୋଟିଏ ଦଳର, ପରସ୍ପରକୁ ଭେଟିବାରେ ଅସୁବିଧା କେଉଁଠି? କାହିଁକି ଏତେ ହଡ଼କମ୍ପ? ଅବଶ୍ୟ ଉଭୟ ଗୋଟିଏ ଦଳର ସଦସ୍ୟ ଓ ବରିଷ୍ଠ, କିନ୍ତୁ ଉଭୟଙ୍କ ମଧ୍ୟରେ ଦୀର୍ଘ 10 ବର୍ଷ ହେବ କୌଣସି ଭାବଗତ ବା ସୌଜନ୍ୟତାପୂର୍ଣ୍ଣ ସମ୍ପର୍କ ନଥିଲା। ନା ବିଜୟ ପ୍ରଧାନଙ୍କୁ ଭେଟିବାକୁ ଚାହିଁଛନ୍ତି ନା ପ୍ରଧାନ। ବିଜୟଙ୍କର ଦଳରେ ବା ରାଜ୍ୟ ରାଜନୀତିରେ ସେମିତି କୌଣସି ପ୍ରଭାବ ନାହିଁ। ହେଲେ 10 ବର୍ଷ ପରେ ନିଜେ କେନ୍ଦ୍ରମନ୍ତ୍ରୀ ଭେଟିବାକୁ ଯାଇଛନ୍ତି ବିଜୟଙ୍କ ବାସଭବନକୁ। ଉଭୟଙ୍କ ମଧ୍ୟରେ କି ଆଲୋଚନା ହେଲା, ତାହା ଏଯାବତ୍ ପଦାକୁ ଆସିନାହିଁ। ତେଣୁ ମୁକୁ ଭାଇ ବିଜୟଙ୍କୁ ଭେଟିବାକୁ କାହିଁକି ଯାଇଥିଲେ, ତାକୁ ନେଇ ନାନା କଳ୍ପନା ଜଳ୍ପନା। ତେବେ ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ। ଏପରି ସମୟରେ ରାଜ୍ୟର ଏହି ଦୁଇ ମହାରଥୀଙ୍କ ମିଳନ ପର୍ବ ରାଜନୈତିକ ମହଲରେ ଉଷ୍ମତା ଭରି ଦେଉଛି। ହୁଏତ ବିଜୟଙ୍କୁ ମନାଇବାକୁ ମୁକୁ ଭାଇ ଯାଇ ତାଙ୍କ ଘରେ ହାଜର ହୋଇଥିବା କୁହାଯାଉଛି। ଭେଟଘାଟକୁ ନେଇ କୌଣସି ପ୍ରତିକ୍ରିୟା ଉଭୟ ନେତାଙ୍କ ପକ୍ଷରୁ ଆସିନଥିବା ବେଳେ କିନ୍ତୁ ଏହା ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରସ୍ତୁତି ପର୍ବ ବୋଲି କୁହାଯାଉଛି। ସାଧାରଣ ନିର୍ବାଚନରେ ବିଜେପିର ମିଶନ 120 ଫେଲ୍ ମାରିଛି। ଦଳ ଆଉ ଯୁବା ଓ ନବାଗତକୁ ଭରସା କରିପାରୁନାହିଁ। 21 ବର୍ଷର ସରକାରକୁ ଆକ୍ରମଣ କରିବା ପରି ଲଢୁଆ ଓ ଟାଣୁଆ ନେତା ସେମିତି କେହି ନାହାନ୍ତି। ତେଣୁ ଏହି ତୃଣମୂଳ ସ୍ତରର ନିର୍ବାଚନ ବୈତରଣୀ ପାର କରିବାକୁ ବିଜେପି ତାର ପୁରୁଖା, ଅଭିଜ୍ଞ, ଦକ୍ଷ ନେତାଙ୍କ ସହଯୋଗ ଲୋଡୁଛି। ଟାଣୁଆ ନେତାଙ୍କ ଖୋଜା ଚାଲିଛି। ଆଉ ଟାଣୁଆ ନେତା ଭାବେ ଏକମାତ୍ର ବିଜୟ, ଯିଏ ସରକାରର ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିବାର କ୍ଷମତା ରଖିଛନ୍ତି। 2010ରେ ବିଜୟ ବିଜେପିରେ ସାମିଲ ହେବା ପରେ ବିଜେଡିକୁ ନାକରେ ପାଣି ପିଆଇ ଦେଇଥିଲେ ତାଙ୍କର ଘନ ଘନ ସାମ୍ବାଦିକ ସମ୍ମିଳନୀ କରି। ଲଗାତାର ସରକାରର ଦୋଷ ଦୁର୍ବଳତାକୁ ପଦାରେ ପକାଇ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସୃଷ୍ଟି କରିଥିଲେ ସମସ୍ୟା। ସେତେବେଳେ ବିଜୟଙ୍କ ପତିଆର ବୃଦ୍ଧିକୁ ନେଇ ଦଳର କିଛି ନେତାଙ୍କ ମଧ୍ୟରେ ପଡ଼ିଥିଲା ଭାଳେଣି। ପ୍ରଧାନଙ୍କୁ ଧରି ବିଜୟଙ୍କୁ ଦଳ କଣଠେସା ଦେଲା। ବିଜୟ ସେବେଠାରୁ ଆଉ ବିଜେପି କାର୍ଯ୍ୟାଳୟକୁ ଯାଆନ୍ତି ନାହିଁ। ଦଳ ତଥା ଦଳୀୟ ପ୍ରମୁଖମାନଙ୍କ ବ୍ୟବହାରରେ ଅତିଷ୍ଠ ହୋଇ 2018ରେ ଦଳରୁ ଇସ୍ତଫା ଦେଇଥିଲେ। କିନ୍ତୁ ସାଧାରଣ ନିର୍ବାଚନ ବେଳେ ପୁଣି କେନ୍ଦ୍ରାପଡ଼ା ପାଟକୁରା ବିଧାନସଭା ଆସନକୁ ଅକ୍ତିଆର କରିବାକୁ ଦଳ ବିଜୟକୁ ଦଳକୁ ଆଣିଲା। ହେଲେ ନବୀନଙ୍କ ଜଲୱା ଆଗରେ ଚାଲିଲାନି ମୋଦି ହାୱା। ପୁଣି ନୀରବି ଗଲେ ବିଜୟ। ତେବେ ମଝିରେ ମଝିରେ ନିଜ ବାସଭବନରୁ ସରକାରକୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। ତେଣୁ ପୁଣି ଥରେ ବିଜେପି ବିଜୟଙ୍କ ଆଶ୍ରୟ ନେଉଥିବା କୁହାଯାଉଛି। ତାଙ୍କୁ ମନେଇ ପୁଣି ସରକାର ଉପରେ ଚାପ ପକାଇବାକୁ ପ୍ରଧାନ ମନସ୍ଥ କରିଛନ୍ତି। ସେଥିପାଇଁ ହୁଏତ ଦିନେ ଯାହାକୁ ପ୍ରଧାନ ଦଳରେ ଅଣଦେଖା କରିଥିଲେ, ଆଜି ତାଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିଜର ନେତୃତ୍ୱ ସାବ୍ୟସ୍ତ କରିବାକୁ। ଏହା ହିଁ ରାଜନୀତି। ଏମିତି ରାଜନୈତିକ ନୀତି ଆଉ ନୈତିକତା। ଶିଳାସିନ୍ତା ରାୟଙ୍କ ରିପୋର୍ଟ, ମହାଭାରତ ଲାଇଭ୍।